ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୋରରୁ ଅନନ୍ତପୁର ଯିବା ରାସ୍ତାରେ କୁଆମରା ନିକଟରେ ଥିବା ଆକାଶୀ ଜଙ୍ଗଲ ନିକଟରୁ ପତର ଓ ଗୋବର ଗୋଟାଇବାକୁ ଆସିଥିବା ସୋର ଖଣ୍ଡାସାହି ଗାଁର ସଞ୍ଜୁ ତରେଇ, କନକ ତରେଇ ଦୁଇ ଜଣ ମହିଳା ଏକ ଶିଶୁ କାନ୍ଦୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ପରିବାର ଲୋକ ଓ ଗ୍ରାମବାସୀଙ୍କୁ ଜଣାଇଥିଲେ। ତେବେ ଶିଶୁ କନ୍ୟାକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସାମାନ୍ୟ ଚିକିତ୍ସା କରି ଘରକୁ ଆଣିଥିଲେ।
ଯାଇଥିଲି ପତ୍ର ଖରିଦେ ଏ ସକାଳ 7ଟା ବେଳେ। ଆଉ ଦେଖିଲା ବେଳକୁ ଛୁଆଟା କାନ୍ଦିଲା। କାନ୍ଦିଲା ପରେ ମୁଁ ଅଣ୍ଡାଳି କେହି ସେ କୁଆମରା ଇଟା ଭାଟ ଭିତରେ। ଆଉ ମୁଁ ଦେଖିନି କେହି ନାହାନ୍ତି। ଆଉ ମୁଁ ଏକିଟା ପଳେଇ ଆସି ମୋ ଯାଆକୁ ବିଲରୁ ଡାକି ନେଇକି ଗଲି, ଛୁଆଟାକୁ ନେଇକି ଆଇଲେ। ଛୁଆଟା 2 କିଲି କେତେ ହେଇଛି, ଜନ୍ମ ହେଇ ସେ ପକେଇଥିବ, ଭୁରୁ ପକେଇଥିବେ। ଆମେ ଜାଣିଛେ ନା କେତେବେଳେ ଛୁଆଟାକୁ ପକେଇଲେ। ହଁ, କିଏ ଆଣି ପକେଇ ଦେଇଥିବେ, ଆମେ ଜାଣି କିଏ ଛୁଆ କିଏ ନେଇକି ପକେଇଛି, କଣ କରିଛି। ଲୁଗାପଟା ସବୁ ପଡିଛି, ଝୁଲା ପଡିଛି।
ଖବର ପାଇ ବାଲେଶ୍ୱର ଶିଶୁ ସୁରକ୍ଷା ଅଧିକାରୀ ପଞ୍ଚାନନ ତ୍ରିପାଠୀ, ଜ୍ୟୋତିପ୍ରକାଶ କର ଓ ତାଙ୍କ ଟିମ୍ ସହ ସୋର ପୋଲିସଙ୍କ ସହାୟତାରେ ଖଣ୍ଡାସାହି ଗାଁରୁ ଶିଶୁକନ୍ୟାକୁ ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ।
ମୁଁ ଯାଇଥିଲି ବିଲକୁ ଗୁଗୁର ସାଙ୍ଗରେ ଗୁଣ୍ଡା ଆଣିତେ, ଆଉ ସେ ଛୁଆ ଆବାଜ ଶୁଣିଲା, ବଣକୁ ପଶି ଯିବା ବେଳକୁ ଛୁଆଟା ପଡିଥିଲା, ଉଠେଇକି ଘିନି ଆଇନି। ଆଉ ଏଇ ତାର କେଇ ଦିନ ଟିକିଲି ଛୁଆଟେ, ଆଜି ଭୁରୁ ଭୁରୁ ପକେଇଚିନି କି ତାଙ୍କ ରାତିରେ ପକେଇଚିନି, ମୁଁ ଆଉ ଜାଣିଛି ନା। ଆଉ ଛୁଆଟା ତାର ମୁଁ ଚାଲିଲି ପଶି ଯିବା ବେଳକୁ ବଣକୁ, ତାର ଛୁଆଟା କୁଁ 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 ହଉଥିଲା, ମୁଁ ଉଠେଇ ଆଣିଲି, ଛୁଆଟା ରାହା ଦେଲା। ଆମର ଘରକୁ ଘିନିକି ପଳେଇ ଆଇନି। ଆଉ ଘିନି ଆସିକି ଘରକୁ ମୁଁ ପୋଛାପୋଛି କରିକି ନେଇଗନି ସଂସାରଙ୍କ କତିକି। ସଂସାର କତିକି ତାର ଡକୁମେଣ୍ଟ ତା ସବୁ ତାର ଦେଖିକିରି ଆଣିକିରି ଘର କତିରେ ମୁଁ ତାକୁ କ୍ଷୀର ମିର ଖୋଇକି ତାକୁ ସେଜମେଜ କରିକି ପୋଛାପୋଛି କରିକି ମୋର ରଖିଛି। ଛୁଆକୁ ନେଇଗଲେ ଡାକ୍ତରଖାନା, ତାର କହିଲେ ଆମେ ଡାକ୍ତରଖାନା ନେଇଯିବୁ, ଆଉ ଛୁଆକୁ ନେଇଗଲେ ଡାକ୍ତରଖାନା ଆଉ କେଇଠିକି।
କିଏ ଏବଂ କାହିଁକି ଏହି ନବଜାତ ଶିଶୁ କନ୍ୟାକୁ ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲା, ଏହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜି ସୋର ଥାନା ଅଞ୍ଚଳରେ ଏକ ନବଜାତ ଶିଶୁକନ୍ୟା ଯାହାକୁ ରାସ୍ତାରେ ଫୋପାଡ଼ି ଦେଇ ଯାଇଥିଲେ, ତ ଆମର ସୋର ଥାନା ଅଞ୍ଚଳର ଖଣ୍ଡାସାହି ଗ୍ରାମର ଜଣେ ସ୍ତ୍ରୀ ଲୋକ ସେ ପିଲାଟାକୁ ଉଦ୍ଧାର କରିଥିଲେ ଏବଂ ତାପରେ ଆମର ଯିଏ ଡକ୍ଟର ଅଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଶିଶୁ ରୋଗ ବିଶେଷଜ୍ଞ, ତାଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲେ। ଆମ ପାଖରେ 109 କମ୍ପ୍ଲେନ୍ ଆସିଲା ପରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ସୋର ପୋଲିସ ସହାୟତାରେ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରିଛୁ ଏବଂ ଏହାର ଉପଯୁକ୍ତ ଥଇଥାନ ଓ ସୁରକ୍ଷା ପାଇଁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ।
ନବଜାତ ଶିଶୁ ପାଇଲେ ସ୍ଥାନଟା କୋଉଠି ପାଇଲେ?
ସେ ନବଜାତ ଶିଶୁ କନ୍ୟାଟି ଯେଉଁ ସ୍ତ୍ରୀ ଲୋକ ପାଇଛନ୍ତି, ସେ ସ୍ଥାନଟି ହେଉଛି ଖଣ୍ଡାସାହି ଅଞ୍ଚଳର ଏକ ପରିତ୍ୟକ୍ତ ବିଲରୁ ସେମାନେ ପାଇଛନ୍ତି। ସେଇଟା ତ ଜଣା ପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଶିଶୁଟି ଶିଶୁ ମଙ୍ଗଳ କମିଟିରେ ପହଞ୍ଚି ନାହିଁ, ତ ତାପରେ ଘଟଣା ବିଷୟ ଜଣା ପଡ଼ିବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।